ପରିସ୍ରା ଫରିସ୍ରା ଝାଡ଼ା ଫାଡ଼ା ବି ଲୋକ କରୁଛନ୍ତି ଏଇଠି। କାହିଁକି ରାତି ମାନେ 10ଟାରେ ବନ୍ଦ ହେଇଯାଉଛି। ଏଠି ରାତିରେ ବି ବାର ଷ୍ଟେଟ୍ ଗାଡ଼ି ଯାଉଛି। ବାର ଷ୍ଟେଟ୍ ଗାଡ଼ି ତ ଲୋକ କୁଆଡ଼େ ଯାଇପାରୁନାହାନ୍ତି, ଅଟୋମେଟିକ୍ ବାହାରେ କୁଆଡ଼େ ଯିବେ ସେମାନେ? ଏଇ ଗାଡ଼ି ପଛପଟେ ସାଇଡ଼୍ରେ ଏଇଠି ଝାଡ଼ା ଫାଡ଼ା କରୁଛନ୍ତି, ପରିସ୍ରା କରୁଛନ୍ତି। ଆଉ ତାପରେ
ବର୍ଷା ହେଲେ କେମିତି ଅବସ୍ଥା ହେଉଛି?
ବର୍ଷା ହେଲେ ପାଣି ଜମି ଯାଉଛି, ପାଣି ବାହାରିବା ଜାଗା ନାହିଁ, କାଦୁଅ କିଚଡ଼। ପୁଣି ଟିକେ ପାଗ ଭଲ ହେଲେ ଶୁଖୁଛି, ସେ ଅବସ୍ଥା ରହୁଛି। ଏଇ ତ କିଛି ଦିନ ହେଇଥିଲା ଏଇଟା, ଏଇ ଫ୍ଲୋରଟା କାମ ହେଇଥିଲା, ତଳ ଫ୍ଲୋରଟା, ପୁଣି ସେ ଅବସ୍ଥା ହେଇଗଲାଣି, ଖାଲ ଢିପ ହେଇଗଲାଣି। ଆଉ ସେ ଗେଟ୍ରେ ବି ସେ ଅବସ୍ଥା ଅଛି, ଆପଣ ଦେଖିବେ ଯାଇକି ନିଜେ ଫଟୋ ନେଇପାରିବେ। ଗେଟ୍ ଯେଉଁ ଏଣ୍ଟ୍ରି ଗେଟ୍ଟା ଅଛି, ସେଠି ଖାଲି ଅଛି, ପାଣି ଜମୁଛି। କେତେବେଳେ ବାଇକ୍ ବାଲା ଆସିବେ, ସେଠି ପଡ଼ିକି କିଛି ଅବସ୍ଥା ତାଙ୍କର ହେବ। ଏଇଟା ଅଛି।
ଛାତ ବି ଗୋଟେ ଗୋଟେ ଜାଗାରେ ଭାଙ୍ଗିଛି।
ଆଉ ଛାତ ବି ଆପଣ ଦେଖନ୍ତୁ, ନିଜେ ବି ଦେଖନ୍ତୁ, ଅଚାନକ ଗାଡ଼ି ସେଠି ଲୋକ ନଥିଲେ ବୋଲି କିଛି ହେଲାନି, ଲୋକ ଥିଲେ ତାଙ୍କର କିଛି ପ୍ରୋବ୍ଲେମ୍ ସିଓର ହେଇଥାନ୍ତା।
ଏପଟେ ଦେଖନ୍ତୁ। ଆଜ୍ଞା, ଏଇଟା ବହୁତ ବର୍ଷ ତ ହେଇଗଲାଣି ଏମିତି ଅବସ୍ଥା।
ଏଇଟା ତ କିଛି କ'ଣ କହିବେ, ସେ ଖାମଖିଆଲି ସବୁ ତ ଏଠି ଚାଲିଛି, ଆଉ କ'ଣ କହିବା ଅଛି, ଖାମଖିଆଲି ଆଉ।
ଲୋକମାନେ ଆସିଲେ ମୋ ବସ୍ ବି ଏଇ ବସ୍ ଷ୍ଟାଣ୍ଡ ଯାଉଛି।
ହଁ, ମୋ ବସ୍ର ଷ୍ଟାଣ୍ଡ ସେପଟେ ଅଛି, ମୋ ବସ୍ର ଷ୍ଟାଣ୍ଡ ଅଛି ସେପଟେ ଆଜ୍ଞା, ବି ସଫାସୁତୁରା ନାହିଁ। ଆପଣ ସେଇ ଯେଉଁ ବେଟା ଅଛି ସେଇଠି ଯେ ବସିବା ଏମିତି ଜାଗାଟା ଅଛି, ସେ ବି ଏନି ଟାଇମ୍ କଚଡ଼ା ରହୁଛି। ଏନି ଟାଇମ୍ ଗାଈ ଗୋରୁ ଏଇସବୁ ପଶୁଛନ୍ତି ଆସିକି, କୁକୁର ମେଣ୍ଢା ବିଲେଇ। ତାପରେ ବାହାର ଲୋକ ବି ଷ୍ଟେସନରେ କେତେଟା ଅଛନ୍ତି, ସେ ଯାଉଛନ୍ତି ରାତିରେ ଆସିକି ସେଇଠି ରହୁଛନ୍ତି। ଆଉ କଚଡ଼ା ସେଇଠି, ପରିସ୍ରା ସେଇଠି, ସବୁକିଛି ସେଇଠି, ମାନେ ମଇଳା କରିବାରେ କିଛି ବାକି ରଖୁନାହାନ୍ତି।
ସେଟା ରାଉରକେଲା ସ୍ମାର୍ଟସିଟିର ସ୍ମାର୍ଟ ବସଷ୍ଟାଣ୍ଡ।
ସ୍ମାର୍ଟ ସିଟି ତ ଆପଣମାନେ କରିଛନ୍ତି, ଆଉ ସ୍ମାର୍ଟ ଭଳିଆ ତ କିଛି ଜଣାପଡ଼ୁନାହାନ୍ତି। କ'ଣ ସ୍ମାର୍ଟ ଅଛି ସାର୍? କିଛି ସ୍ମାର୍ଟ ନାହିଁ। ସବୁ ତ ଲୋକଙ୍କର ବେଶୀ ପ୍ରୋବ୍ଲେମ୍। ଲୋକ ବାହାରକୁ ଏଇନା ଯେଉଁ ଅଳିଆ ଅସ୍କରା କରୁଛନ୍ତି ଲୋକ, ଏଇନା ଶୌଚାଳୟ 24 ଆୱାର୍ସ ଖୋଲାଯିବା କଥା। ବସଷ୍ଟାଣ୍ଡ ଶୌଚାଳୟ ମାନେ ଇଣ୍ଟରଷ୍ଟେଟ୍ ଗାଡ଼ି ରାତି ସାରା ଗାଡ଼ି ଚାଲିଛି, ଖୋଲାଯିବା କଥା, ସେ ବି ଖୋଲୁନି।
अभी राउरकेला न्यू बस स्टैंड में नया रिपेयरिंग हुआ है। रिपेयरिंग होने के बाद में ये टूट रहा है और टूटने के बाद में किसी वक्त भी किसी भी मुसाफिर हुआ, गाड़ी का स्टाफ हुआ, किसी के भी साथ में दुर्घटना या हादसा हो सकता है। और ये लंबा लंबा रड अगर किसी के ऊपर भी गिरेगा तो कम से कम 1 फुट सर में या पेट में या किसी भी तरह का हादसा हो सकता है। यहाँ पे पानी का भी व्यवस्था यहाँ पर ही नहीं है।
और पानी का तो हमेशा पानी जमा रहता है।
पानी हर टाइम यहाँ पर ही बहते रहता है। पानी का भी बहुत प्रॉब्लम होता है यहाँ पर ही। दिन भर पानी सीपेज होगा, मतलब ये पूरा का पूरा झड़ करके गिरना चालू हो जाएगा।
अभी गिरा था उसमें कोई कुछ हुआ?
इसमें एक नाइट बस यहाँ पर ही खड़ा होता, रात में एक ड्राइवर सोता था, लेकिन उस दिन उसका किस्मत अच्छा था, वो सोया नहीं था। पूरा का पूरा भारी सामान सीमेंट का पूरा गाड़ी के ऊपर में गिरा। वो बस का ड्राइवर अंदर सोया था उस दिन। और ये रड किसी वक्त भी किसी के पास भी गिरेगा तो पब्लिक का बेजोड़ हादसा होगा, चाहे वो सर में गिरे या पेट में गिरे, पूरा रड अंदर चला जाएगा, घुस जाएगा।
ବସଷ୍ଟାଣ୍ଡକୁ ବନେଇଥିଲେ ସେତେବେଳେ ତ ବର୍ଷା ନଥିଲା। ବର୍ଷା ଯେମିତି ଆରମ୍ଭ ହେଇଗଲା, ବସଷ୍ଟାଣ୍ଡରେ ପାଣି ପୁରା ଜମି ଯାଉଛି, ଯାହାଫଳରେ କି ତା ଛାତ ବି ଗଳି ପଡ଼ୁଛି। ସେଇ ଯିବା ଆସିବା ପାଇଁ ପାଣିମାନଙ୍କର ପାଣି ସଦାବେଳେ ଜମା ହେଇ ରହୁଛି। ଏଇ ବସଷ୍ଟାଣ୍ଡରେ ଆପଣଙ୍କର ବିହାର, ଝାଡ଼ଖଣ୍ଡ, MP ଚାରିଆଡ଼େ ବସ୍ ଯିବା, ଲୋକ ଯିବା ବସ୍ ଯିବା ଆସିବା କରୁଛନ୍ତି। ତା ସହିତ ଲୋକାଲ ବସ୍ ମାନେ ରହୁଛନ୍ତି। ଲୋକମାନଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା। କୌଣସି ଜାଗାରେ ଛିଡ଼ା ହେଲେ ବି ଯେକୌଣସି ଛାତରୁ ପାଣି ଗଳୁଛି, ଇଏ କରୁଛି, ତେଣୁ ବହୁତ ଅସୁବିଧା।
ସ୍ମାର୍ଟସିଟିର ସ୍ମାର୍ଟ ବସଷ୍ଟାଣ୍ଡ।
ଇଏ ସ୍ମାର୍ଟ ବସଷ୍ଟାଣ୍ଡ ଯାହା ନାଁକୁ ମାତ୍ର, କିନ୍ତୁ ଇଏ ସ୍ମାର୍ଟ ବସଷ୍ଟାଣ୍ଡ ନୁହେଁ। ସ୍ମାର୍ଟ ବସଷ୍ଟାଣ୍ଡ ୟା ପୂର୍ବରୁ ତ ଆମର ଭଲ ଥିଲେ, ଯାହା ପୂର୍ବରୁ ଥିଲା, କିନ୍ତୁ ବର୍ତ୍ତମାନ ସ୍ମାର୍ଟ ବସଷ୍ଟାଣ୍ଡ ହେଇଯାଇକରି ଏଇ ଅବସ୍ଥା ହେଇଛି। ବର୍ତ୍ତମାନ ବସଷ୍ଟାଣ୍ଡର ପାଣି ବସଷ୍ଟାଣ୍ଡ ଭିତରେ ଟିକେ ବର୍ଷା ହେଲା ମାନେ ପୁରା ପାଣି ଜମି ରହୁଛି। ଲୋକ ଏ ପାଖରୁ ସେ ପାଖକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ତ ବସ୍ ଷ୍ଟାଣ୍ଡର ଟେମ୍ପରାରୀ ରିପେୟାର୍ସ, ବସ୍ ଷ୍ଟାଣ୍ଡରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଯେହେତୁ ବସ୍ ଷ୍ଟାଣ୍ଡର ଉପର ଫ୍ଲୋରଟା ହ୍ୟାଜ୍ ବିନ୍ ଅନସେଫ୍ ଡିକ୍ଲେୟାର ହେଇଥିଲା, ତ ସେଥିରେ ଆମେ କୌଣସି ପ୍ରକାର ରିପେୟାର୍ସ ନେଇନୁ। ବାକି ଯେଉଁ ଜାଗାରେ ବସ୍ ଷ୍ଟାଣ୍ଡରେ ପାଣି ଜମିଛି, ଇଟ୍ ୱାଜ୍ because of ସେଇ ଜିନିଷଟା ବି ବହୁତ ଜଲ୍ଦି ଆମେ ସେଟାକୁ ରିଜଲ୍ଭ କରି ବହୁତ ଜଲ୍ଦି ଆମେ ରିଜଲ୍ଭ କରିଦେବୁ। ସୋ ସେଇ ସବୁ ଇସ୍ୟୁଜ୍ ଗୁଡ଼ା minor issues and they have been looked into immediately after the complaint is being received. ତ ଆମେ ଆଶା କରୁଛୁ କୌଣସି ପ୍ରକାରର, ଆଉ ମୁଁ ରିକ୍ୱେଷ୍ଟ କରିବି ଲୋକମାନେ ବି ପ୍ରପର ଡ୍ୟୁ ପ୍ରିକସନ୍ସ ନିଅନ୍ତୁ ଆଣ୍ଡ ତାକି ଯେମିତି ଇଭେନ୍ ଆମେ ଯେଉଁ କହୁଛୁ ଡେଙ୍ଗୀ ବି in as of now proper review ପରେ ଡେଙ୍ଗୀ ବି ଅଣ୍ଡର କଣ୍ଟ୍ରୋଲରେ ଅଛି। ଆଣ୍ଡ ଆମେ ଆଶା କରୁଛୁ ଯାହା ବି କିଛି ଇସ୍ୟୁଜ୍ ଯଦି ବି କିଛି ଦେଖା ହେଲା ଲୋ ଲାଇଂ ଏସ୍ପେଶାଲି ଯେତିକି ଆମ ବସ୍ତି ଅଞ୍ଚଳରେ ଅଛି, ଯଦି କିଛି ଇସ୍ୟୁଜ୍ ଦେଖା ହେଲା ସେଟା ଇମିଡ଼ିଏଟଲି ରିଜଲ୍ଭ କରାହେବ। ସେଇ ଯେଉଁ ଇସ୍ୟୁଟା ଅଛି, ଯାହା ବି କିଛି ମାଇନର ରିପେୟାର୍ସ ଅଛି ସେଟା will be undertaken and ସେଟାକୁ ପୁଣି ଯେହେତୁ ଅଲରେଡ଼ି ୱାର୍ଲଡ କପ୍ ଆଗରୁ ବେସିକ୍ ରିନୋଭେସନ୍ ୱାଜ୍ ଡନ୍, ଆଉ ବାକି ଯାହା ବି ଇସ୍ୟୁ ଅଛି ସେଟା ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତାର ବେସିକ୍ କରେକ୍ସନ୍ ତାର କରିଦିଆଯିବ।
ନୂଆ ବସଷ୍ଟାଣ୍ଡ ପାଇଁ କେମିତି କ'ଣ ପ୍ରୋସିଡ଼ିଓର ତିଆରି ହେବା ପାଇଁ କହିଥିଲେ?
ନୂଆ ବସଷ୍ଟାଣ୍ଡ ପାଇଁ already there was a proposal, but as of now ଯେହେତୁ ଆମେ ଇଭେନ୍ ଡିସ୍କସନ୍ ବି କଲୁ ଯେତିକି ଅଛନ୍ତି ବସ୍ ଓନର ଆସୋସିଏସନ୍ ସହିତ, ପ୍ଲସ୍ ଇଏ ଯେହେତୁ ଏଇନେ କରେଣ୍ଟ ବସଷ୍ଟାଣ୍ଡର ଯେଉଁଠି ଲୋକେସନ୍ ଅଛି ସେ ଯେହେତୁ ଷ୍ଟେସନର ପାଖ ଅଛି ଆଣ୍ଡ ପୁରା ସେଣ୍ଟର ଅଛି, ତ ସେମାନେ there was some reluctance for shifting, ଆଉ ଇଭେନ୍ ରିଲକ୍ଟାନ୍ସ ତାଙ୍କ ଭିତରେ ଅଛି ଫର୍ ସିଫ୍ଟିଂ। ସେକେଣ୍ଡ ହେଲା ଆମେ even Mo Bus services and auto services ହେଲା ପରେ ଇଭେନ୍ ଏଇ ବସଷ୍ଟାଣ୍ଡର ଇସ୍ୟୁ ନାହିଁ। ଅଲଦୋ ଆମେ ଏଇନେ ବହୁତ କ୍ଲିୟରେନ୍ସ କରିକି କରେଣ୍ଟ ବସଷ୍ଟାଣ୍ଡର ସ୍ପେସ୍ ବି ବଢ଼େଇ ଦେଇଛୁ, ଇଭେନ୍ ଯେଉଁ ମଝିରେ ଓପନ୍ ସ୍ପେସ୍ ସେଟା ବି ଇନକ୍ରିଜ୍ କରିଦେଇଛୁ। ତ as of now bus stand shifting କରିବାର କିଛି ଇଏ ନାହିଁ, because there is ମତଲବ ବସ୍ ଓନର ଆସୋସିଏସନ୍ ଆଣ୍ଡ ଇଏ they have the reservations, ତ ଆମେ କିଛି so that thing will be decided in due future.